କମ୍ପ୍ୟୁଟର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କାହାକୁ ଫାଦର ଅଫ୍ କମ୍ପ୍ୟୁଟର କୁହାଯାଏ? Blaise Pascal, Charles Babbage. ତ ଆନ୍ସର୍ କାଣା ହେବା ନା ଆନ୍ସର୍ ହେବା ଚାର୍ଲସ ବେବେଜ୍। ଚାର୍ଲସ ବେବେଜ୍କୁ ଫାଦର ଅଫ୍ କମ୍ପ୍ୟୁଟର କୁହାଯାଏ। ନେକ୍ସଟ ହେଲା, କମ୍ପ୍ୟୁଟରର ଭୌତିକ ଆକୃତିକୁ କ'ଣ କୁହନ୍ତି? ହାର୍ଡ଼ୱେର୍ କହନ୍ତି ନା ସଫ୍ଟୱେର୍ କହନ୍ତି? ତ ଆନ୍ସର୍ ହେବା ହାର୍ଡ଼ୱେର୍ କୁହନ୍ତି ଭୌତିକ ଆକୃତିକୁ। ନେକ୍ସଟ ହେଲା, କେଉଁ ହାର୍ଡ଼ୱେର୍ ଡିଭାଇସ୍କୁ କମ୍ପ୍ୟୁଟରର ମସ୍ତିଷ୍କ କୁହାଯାଏ? CPUକୁ ନା ALUକୁ? କାହାକୁ କୁହାଯାଏ? CPUକୁ କୁହାଯାଏ। ଆନ୍ସର୍ ହେବା CPU। ନେକ୍ସଟ ହେଲା, ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଚିପ୍ର ବିକାଶ କିଏ କରିଥିଲେ? Option A Robert Brown, Jack Kilby. ତ ଆନ୍ସର୍ ହେବା ଜ୍ୟାକ୍ କିଲବି କରିଥିଲେ। ନେକ୍ସଟ, IC ଚିପ୍, ଯାହାକି ଇଣ୍ଟିଗ୍ରେଟେଡ୍ ଚିପ୍ କହେସନ୍, ରେ କେଉଁ ପରତ ଲାଗିଥାଏ? ଆଇରନ୍ ନା ସିଲିକନ୍? ତ ଆନ୍ସର୍ ହେବା କାଣା ହେବା ଆନ୍ସର୍? ସିଲିକନ୍। ସିଲିକନ୍ ପରତ ଲାଗିଥାଏ। ନେକ୍ସଟ ହେଲା, ଚୁମ୍ବକୀୟ ଡିସ୍କରେ କେଉଁ ପଦାର୍ଥର ପରତ ରହିଥାଏ? ଆଇରନ୍ ଅକ୍ସାଇଡ୍ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍? ତ ଆନ୍ସର୍ ହେବା ଆଇରନ୍ ଅକ୍ସାଇଡ୍ ପରତ ଲାଗିଥାଏ। ନେକ୍ସଟ ହେଲା, କମ୍ପ୍ୟୁଟରରେ କୌଣସି ଶବ୍ଦର ଲମ୍ବାଇ କିପରି ମପାଯାଏ? ଅପସନ୍ ବିଟ୍ରେ ନା ବାଇଟ୍ରେ? ତ ଆନ୍ସର୍ ହେବା ବିଟ୍ରେ ମପାଯାଏ। ନେକ୍ସଟ ହେଲା, କମ୍ପ୍ୟୁଟର ମେମୋରିର ସବୁଠାରୁ ଛୋଟ ୟୁନିଟ୍ କ'ଣ ଅଟେ? କମ୍ପ୍ୟୁଟର ମେମୋରିର ସବୁଠାରୁ ଛୋଟ ୟୁନିଟ୍ କ'ଣ ଅଟେ? ବିଟ୍ ନା ବାଇଟ୍? ତ ଆନ୍ସର୍ କାଣା ହେବା ନା ଆନ୍ସର୍ ହେବା ବିଟ୍ ଅଟେ। ନେକ୍ସଟ ହେଲା, ଅକ୍ଷର କିମ୍ବା ଚିହ୍ନକୁ ବାଇଟ୍ରେ ସାଇତି କରି ରଖିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ନମ୍ବର ସିଷ୍ଟମ୍ କୁହାଯାଏ ନା କୋଡ଼ିଂ ସିଷ୍ଟମ୍ କୁହାଯାଏ? ଆନ୍ସର୍ ହେବା କୋଡ଼ିଂ ସିଷ୍ଟମ୍ କୁହାଯାଏ। 1024 ବାଇଟ୍ ବରାବର କ'ଣ ହୁଏ? କ୍ୱେଶ୍ଚନ୍, 1024 ବାଇଟ୍ ବରାବର କ'ଣ ହୁଏ? 1 MB ନା 1 KB? ତ ଆନ୍ସର୍ ହେବା 1 KB ହୋଇଥାଏ। କୌଣସି ପ୍ରୋଗ୍ରାମରେ ବଗ୍ କ'ଣ ହୋଇଥାଏ? ଅପସନ୍ ଏ ଏରର୍ ନା ଅପସନ୍ ବି ଷ୍ଟେଟମେଣ୍ଟ। ଏଇଟା ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା। ତ କମ୍ପ୍ୟୁଟରର ଏମିତି କ୍ୱେଶ୍ଚନ୍ ଦେଖିବା ପାଇଁ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରବାକେ ଭୁଲବେନି। Thank you.